ବଡ଼ ଖବର ଉପରେ ବିଧାନସଭା ଅଭିମୁଖେ ଅଶ୍ୱିନୀ ବୈଷ୍ଣବ। ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବେ ଅଶ୍ୱିନୀ ବୈଷ୍ଣବ। ବିଜେପିର ତମାମ ବିଧାୟକଙ୍କ ସହିତ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସହିତ ରାଜ୍ୟ ସଭାପତି, ବରିଷ୍ଠ ନେତା ବି ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଧାନସଭାରେ ଯେଉଁ 22 ଜଣ ବିଧାୟକ ରହିଛନ୍ତି ବିଜେପିର, ରାଜ୍ୟ ବିଜେପିର, ସମସ୍ତଙ୍କୁ ହ୍ୱିପ୍ ଜାରି କରାଯାଇଛି ବିଜେପି ତରଫରୁ। ଅଶ୍ୱିନୀ ବୈଷ୍ଣବଙ୍କର ଯେତେବେଳେ ନାମାଙ୍କନ ଭରିବେ ରାଜ୍ୟସଭା ପାଇଁ, ସେତେବେଳେ ସମସ୍ତେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଥିବା ବେଳେ ସମସ୍ତ ନେତା, ମନ୍ତ୍ରୀ ଓ ବରିଷ୍ଠ ବିଧାୟକମାନଙ୍କର ଉପସ୍ଥିତିରେ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ।
ସାର୍, ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କେମିତି ଦେଖୁଛନ୍ତି ଏ ଅନୁଭୂତି କେମିତି ସାର୍?
ଆଚ୍ଛା, ଗୋଟେ ଗାଡ଼ି।
ସାର୍, କେମିତି କ'ଣ ରହିଛି ରହିବ ସାର୍? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବ ଏଠି ସିଧାସଳଖ ବର୍ତ୍ତମାନ ବାହାରି ଯିବେ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଗୋଟେ ବଡ଼ ଧରଣର ବୈଠକ ବସିଥିଲା ଏବଂ ସେଇ ବୈଠକ ପରେ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ନିଷ୍ପତ୍ତି ହେଇଥିଲା ଏବଂ ଏଠୁ ସବୁ ବିଧାୟକମାନେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ଚେଷ୍ଟା କରୁଥିଲୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ନିଷ୍ପତ୍ତି ହେଲା, କିଭଳି ଭାବରେ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରି ଯିବେ, ବିଧାନସଭା ଅଭିମୁଖେ ଯିବେ ଏବଂ ପ୍ରସ୍ତୁତି ଏକ ପ୍ରକାର ହେଇସାରିଛି, ପ୍ରୋସେସିଂ ଆରମ୍ଭ ହୋଇଯାଇଛି ଏବଂ ସିଏ ଏଠୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟରୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ବିଧାନସଭା ନମିନେସନ୍ ଫର୍ମ ଦାଖଲ କରିବା ପାଇଁ ଯିବେ। ଆପଣ ଦେଖିପାରୁଥିବେ, ଆମ ମୋ ସହିତ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅଛନ୍ତି ଏବଂ ପ୍ରତିଟି ଦୃଶ୍ୟକୁ ତୋଳି ଧରୁଛନ୍ତି। ଏଇଠୁ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶନ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରି ସାରିଛନ୍ତି।
ଦୁଷ୍ମନ୍ତ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ଅଶ୍ୱିନୀ ବୈଷ୍ଣବ ସିଧାସଳଖ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ କିଛି ସମୟ ପରେ ବିଧାନସଭାରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଯିବେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଯେଉଁ କିଛି ସମୟ ଧରି ରୁଦ୍ଧଦ୍ୱାର ବୈଠକ ଚାଲିଥିଲା, ଆଲୋଚନା ଚାଲିଥିଲା, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା ତାହା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଯେ ରାଜ୍ୟ ବିଜେପି
ନାଉରୀ ଭାଇ, ଆପଣ କେମିତି କ'ଣ ଯାଉଛନ୍ତି, କ'ଣ ନିଷ୍ପତ୍ତି ହେଲା,
ଆମେ ନାମାଙ୍କନ ପତ୍ର ଦାଖଲ କରି ଯାଉଛୁ।
କାର୍ଯ୍ୟାଳୟରୁ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି ଅଶ୍ୱିନୀ ବୈଷ୍ଣବ।
ଆଉ
କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି, ଅଶ୍ୱିନୀ ବୈଷ୍ଣବ ଜି ନାମାଙ୍କନ ପତ୍ର ଦାଖଲ କରିବେ ଭାରତୀୟ ଜନତା ପାର୍ଟି ତରଫରୁ।
ଆଚ୍ଛା, କିଏ କିଏ ଉପସ୍ଥିତ ରହିବେ ସେଠି?
ଅଛନ୍ତି ଆମ ରାଜ୍ୟ ସଭାପତି ମନମୋହନ ସାମଲ ରହିବେ, ବାକି ସମସ୍ତ ବିଧାୟକ ଆମେ ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ନାଉରୀ ନାୟକ ପ୍ରତିକ୍ରିୟା ରଖୁଥିଲେ। ଆମେ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରୁ ପ୍ରତିକ୍ରିୟା।
ନାମାଙ୍କନ ପତ୍ର ଦାଖଲ କରିଯିବେ ଆମର ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି, ତାଙ୍କ ସାଙ୍ଗେ ଆମେ ଯାଉଛୁ। ବର୍ତ୍ତମାନ 10:30।
ସେଠି ବିଜୁ ଜନତା ଦଳର କିଏ କିଏ ଉପସ୍ଥିତ ରହିବେ ସେମିତି କିଛି
ସେଇଟା ଆମକୁ ଜଣା ନାହିଁ, ସେଇଟା ଜଣା ନାହିଁ।
ବୈଠକରେ କ'ଣ ନିଷ୍ପତ୍ତି ହେଲା?
ବୈଠକରେ କଣ ଆଲୋଚନା ହେଲା?
ନାଇଁ, ବୈଠକରେ କିଛି ନାହିଁ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କରାଗଲା, କିଛି
ନିଶ୍ଚିତ ଭାବରେ ଆମେ ଦେଖିପାରୁଥିଲେ ଏବଂ ଆମେ ଚେଷ୍ଟା କରିବା ସୂରଜ ସୂର୍ଯ୍ୟବଂଶୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ। ଜଣେ ପରେ ଜଣେ ବିଧାୟକ ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଜଣେ ପରେ ଜଣେ ବିଧାୟକ ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆମେ ଚେଷ୍ଟା କରିବା କୁସୁମ ଟେଟେଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସମୟରେ ଯେ କୁସୁମ ଟେଟେ, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ହେଲା ଆପଣ ଜାଣିପାରୁଥିବେ।
ଦ୍ୱିତୀୟ ଥର ପାଇଁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି? କାରଣ ରେଳ ମନ୍ତ୍ରୀ
ବହୁତ ଉତ୍ସାହିତ ଅଛୁ ଆଉ ଖୁସିର କଥା, ଯେହେତୁ ତାଙ୍କ ରେଲୱେ ମନ୍ତ୍ରୀ ହେବାର ରିପିଟ୍ ହେଇପାରୁଛି। ଆଉ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକଳାପ, ଜନ କଲ୍ୟାଣ କାମ ତ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ କେଉଁ ଭଳିଆ ଡେଭଲପ୍ ହେଉଛି ରେଳ ପାଇଁ, ତ ଏହା ସ୍ୱାଗତ ଯୋଗ୍ୟ ଏବଂ ଆମେ ଧନ୍ୟବାଦ ଜଣାଉଛୁ।
ବିଜେଡି ସମର୍ଥନ କଲା,
ମ୍ୟାଡ଼ାମ, ଆପଣଙ୍କର ତ 22 ଜଣ ବିଧାୟକ ଅଛନ୍ତି, ସମର୍ଥନ କରିଛି ବିଜୁ ଜନତା ଦଳ, କିଏ କିଏ ଉପସ୍ଥିତ ରହିବେ ସେଠି ବିଜୁ ଜନତା ଦଳକୁ?
ଆମର ଦୁଇ ଜଣ ଖାଲି ଅସୁସ୍ଥ ଅଛନ୍ତି, ତାଙ୍କର ଦସ୍ତଖତ ସବୁ ଅଣା ହେଇସରିଛି, କିନ୍ତୁ ଆଜି ସେଠି ପ୍ରେଜେଣ୍ଟ ରହିପାରିବେନି, କିନ୍ତୁ ଦସ୍ତଖତ ସବୁ ସରିଯାଇଛି।
ସେପଟେ ବିଧାୟକ ପ୍ରଫୁଲ୍ଲ ସାମଲ ଘରେ ଇଡି ରେଡ୍ ହେଲାଣି ମ୍ୟାଡ଼ାମ।
ହୋଇପାରେ, ସେ କ'ଣ ହେଇଛି ସେଟା, କାହାର କ'ଣ ଇଡି ରହିବାର ସେଟା ତ ମୁଁ କହିପାରିବିନି।
ବିଜେଡି ଯୋଉ ସମର୍ଥନ ଦେଇଛି କେମିତି ଦେଖୁଛନ୍ତି ଆପଣ? 2019ରେ ଦେଇଥିଲା।
ଦେଖନ୍ତୁ, ବିଜେଡି ସମର୍ଥନ ଦେବାର ହେଲା, ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାକୁ କେବେ ବି ଅବହେଳିତ କରିନାହାନ୍ତି। ଟଙ୍କା ପଠେଇବାରେ ଯାହା ଯାହା ଓଡ଼ିଶା ସରକାର ନବୀନ ସରକାରକୁ ଦରକାର ପଡ଼ିଛି, ସେସବୁ ଟଙ୍କା ସବୁ ଦିଆହେଉଛି ଏବଂ ରେଳ ବିଭାଗରେ ମଧ୍ୟ ବହୁତ ଟଙ୍କା ଦିଆହେଲାଣି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆପଣ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଚିତ୍ର ଦେଖିପାରୁଥିଲେ। କୁସୁମ ଟେଟେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ କେବଳ ଦୁଇ ଜଣ ବିଧାୟକଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଦସ୍ତଖତ ଅଣାଯାଇଛି, ସମସ୍ତେ ଉପସ୍ଥିତ ରହିବେ। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ବର୍ତ୍ତମାନ ସିଧାସଳଖ ଯିବା ବିଧାନସଭା ପରିସରକୁ। ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଅଜେଶ, ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ବିଧାନସଭାରେ ପହଞ୍ଚିବେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟସଭା ପାଇଁ ସେ ନାମାଙ୍କନ ଭରିବେ। ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କେତେ ସେଟ୍ ନାମାଙ୍କନ ଭରିବେ? ପ୍ରସ୍ତାବକ କେତେ ରହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି କାର୍ଯ୍ୟାଳୟରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ବାହାରି ସାରିଛନ୍ତି। ଏଠି ଯେତେବେଳେ ନାମାଙ୍କନ ଭରିବେ, ପାଖାପାଖି 11ଟା ସମୟରେ ଏଠାରେ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖିବେ ଯେ ବି ରହିଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ, ଯେଉଁ ନିର୍ବାଚନ ପାଇଁ ଯାହା ବ୍ୟବସ୍ଥା ରହିଛି ରାଜ୍ୟସଭା ନିର୍ବାଚନ ପାଇଁ, ତାହା ମଧ୍ୟ ଏଠାରେ ମଧ୍ୟ ସବୁ ପ୍ରକାର ଚୂଡ଼ାନ୍ତ ମଧ୍ୟ ହେଲାଣି। ଏବଂ ଯେହେତୁ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ପରେ ଏଠାରେ ନିର୍ବାଚନ ଭରିବେ, ତାଙ୍କ ସହିତ ଦେଖିବେ ଯେଉଁ ବିଜେପିର ଦେଖିବେ ଯେଉଁ ବିଧାୟକମାନେ ମଧ୍ୟ ଆସିବେ, ସମସ୍ତ ବିଧାୟକମାନେ। ଯେହେତୁ ବିଜେପି କାର୍ଯ୍ୟାଳୟରେ ଏନେଇ ମଧ୍ୟ ବୈଠକ ବସିଥିଲା, ବିଚାର ବିମର୍ଶ କରାଯାଇଥିଲା, ଏଠାରେ ବିଧାୟକଙ୍କ ଗହଣରେ ଏଠାରେ ପହଞ୍ଚିବା ପରେ ନାମାଙ୍କନ ଭରିବେ। ଏବଂ ଯେହେତୁ ରାଜ୍ୟସଭା ନିୟମ ଅନୁସାରେ ଦେଖିବେ 10 ଜଣ ମଧ୍ୟ ପ୍ରସ୍ତାବକ ରହିବେ ଏବଂ 2 ସେଟ୍ ନାମାଙ୍କନ ଫର୍ମ ମଧ୍ୟ ଭରିବେ। ତେଣୁ ଯେହେତୁ ବିଜେଡି ଏବଂ ବିଜେପିର ମିଳିତ ସହଯୋଗରେ ଗତକାଲି ଦେଖିବେ ଯେତେବେଳେ ବିଜେପି ତାଙ୍କ ନାଁ ଘୋଷଣା କରିଥିଲା, ବିଜେଡି ମଧ୍ୟ ସମର୍ଥନ ଦେଇଥିଲା କି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ୱିତୀୟ ଥର ସମର୍ଥନ ଦେଇଥିବା ମଧ୍ୟ ବିଜେଡି କହିଛି। ଯେହେତୁ ଏକ ପ୍ରକାର ସ୍ପଷ୍ଟ ଯେ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ହିଁ କେନ୍ଦ୍ରମନ୍ତ୍ରୀ ପୁନର୍ବାର ରାଜ୍ୟସଭା ପାଇଁ ମଧ୍ୟ ଆଜି ନାମାଙ୍କନ ଭରୁଛନ୍ତି, ରାଜ୍ୟସଭାକୁ ଯିବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ବିଜେଡିର କିଏ ନେତା ଏଠି ଉପସ୍ଥିତ ରହିବେ କି ନାହିଁ ତାହା କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜେପି ଦେଖିବେ ଯେ ବୈଠକ ହୋଇଥିଲା ଦଳୀୟ କାର୍ଯ୍ୟାଳୟରେ ସକାଳୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ବସିବା ପରେ ରାଜ୍ୟ ସଭାପତି, ସମସ୍ତ ବିଧାୟକ ସମସ୍ତଙ୍କ ମଧ୍ୟରେ ବୈଠକ ହୋଇଥିଲା। ବୈଠକ ପରେ ବର୍ତ୍ତମାନ ସେଠାରେ ମଧ୍ୟ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ପାଖା ପ୍ରାୟ 11ଟା ସମୟରେ ନାମାଙ୍କନ ଭରିବା ନେଇ ଏଠି ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପାଇଁ ରହୁଛି, ତୁରନ୍ତ ଫେରିବି।
ମିଳିତ ସମର୍ଥନରେ ରାଜ୍ୟସଭାକୁ ଯିବେ ଅଶ୍ୱିନୀ। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଯେକୌଣସି ଦେଶର ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଅଧିକ। ଏ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ହେଲେ ସରକାରଙ୍କୁ ଦୁର୍ନୀତିଠାରୁ ସମ୍ପୂର୍ଣ୍ଣ ଦୂରେଇ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବାକୁ ହେବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳକୁ ଆପଣାଇବାକୁ ହେବ, ତାହେଲେ ଯାଇ ସରକାର ସ୍ମାର୍ଟ ହୋଇପାରିବେ। ଆବୁଧାବିରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଦୁନିଆ ଯେତେ ଆଗଉଛି ସେତେ ବଢୁଛି ସମସ୍ୟା। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ରାଜସ୍ଥାନରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାନ୍ଧୀ ପରିବାର ଦ୍ୱିତୀୟ ସଦସ୍ୟ ଭାବେ ରାଜ୍ୟସଭା ସଦସ୍ୟ ହେବାକୁ ଯାଉଛନ୍ତି ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶ ରାୟବରେଲି ଲୋକସଭା ଆସନରୁ ସାଂସଦ ଥିଲେ ସୋନିଆ। 1999ରେ ଉତ୍ତରପ୍ରଦେଶ ଆମେଥି ଏବଂ କର୍ଣ୍ଣାଟକ ବରେଲିରୁ ଆସନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ ସୋନିଆ। 2004ରୁ ସେ ରାୟବରେଲି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଥିଲେ। ଏବେ ରାୟବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED. Paytm payments bank limited ସହ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର।